ବିଜୁଳି ଦର ନିର୍ଦ୍ଧାରଣ ନିୟମ। 1 ଏପ୍ରିଲ 2025ରୁ ସର୍ବସାଧାରଣଙ୍କ ପାଇଁ ନୂଆ ବିଦ୍ୟୁତ୍ ଶୁଳ୍କ ଲାଗୁ ହେବ। କେନ୍ଦ୍ର ସରକାର ନିୟମରେ ଆଣିଛନ୍ତି ପରିବର୍ତ୍ତନ। ବିଦ୍ୟୁତ୍ ନିୟମ 2020ରେ ହୋଇଛି ସଂଶୋଧନ। ଟାଇମ୍ ଅଫ୍ ଡେ, ଟିଓଡି ଓ ସ୍ମାର୍ଟ ମିଟରିଂ ନିୟମାବଳୀର ହେଲା ସରଳୀକରଣ। ଦିନର ସମୟ ଅନୁସାରେ ଲାଗୁ ହେବ ବିଦ୍ୟୁତ୍ ଶୁଳ୍କ। ଦିନରେ 8 ଘଣ୍ଟା ଦେବେ ଧାର୍ଯ୍ୟ ଦରଠାରୁ କମ୍ ଶୁଳ୍କ। ସୌର ଘଣ୍ଟା ସମୟରେ ବିଦ୍ୟୁତ୍ ତାରିଫ 20% କମ୍ ରହିବ। ଅଧିକ ଚାହିଦା ଥିବା ସମୟ ବା ପିକ୍ ଆୱାରରେ 10ରୁ 20% ଅଧିକ ଦେବେ ଉପଭୋକ୍ତା। 1 ଏପ୍ରିଲ 2024 ଠାରୁ ସର୍ବାଧିକ 10 କିଲୋୱାଟ୍ କିମ୍ବା ଅଧିକ ଚାହିଦା ଥିବା ବ୍ୟାବସାୟିକ ଓ ଶିଳ୍ପ ଉପଭୋକ୍ତାଙ୍କ ପାଇଁ ଏହା ଲାଗୁ ହେବ। ଏପ୍ରିଲ 1, 2025 ଠାରୁ କୃଷି ଉପଭୋକ୍ତାଙ୍କୁ ଛାଡ଼ି ଅନ୍ୟ ଉପଭୋକ୍ତାଙ୍କ ପାଇଁ ଟିଓଡି ଶୁଳ୍କ ବ୍ୟବସ୍ଥା ଲାଗୁ ହେବ।
ସ୍ମାର୍ଟ ମିଟର ଲଗାଇଲେ ତାହେଲେ ଇମିଡ଼ିଏଟଲି ସେଟାକୁ ପ୍ରତି ଟାଇମ୍ରେ ବିଲିଂ ପାଇଁ ବହୁତ ସୁବିଧା, ଲୋକଙ୍କ ପାଇଁ କନଭିନିଏଣ୍ଟ ହେବ ସେଇ। ଆଉ ଯଦି ବିଲ୍ଟା ପଇସା ସରିଗଲେ ଲାଇନ୍ଟା ଆପେ ଆପେ କାଟିଯିବ। ବର୍ତ୍ତମାନ ସବୁ ସମୟରେ ବର୍ଷ ଦିନର ଯେତେବେଳେ ହେଉ, ରାତିର ଯେତେବେଳେ ହେଉ, ସବୁବେଳେ ଇଲେକ୍ଟ୍ରିସିଟି ପ୍ରାଇସ୍ଟା ସମାନ ଅଛି। କିନ୍ତୁ ଏଇ ଯେଉଁ time of the day tariff ହେବ, ଏଇଟା ଗୋଟେ ନୂଆ ପ୍ରକାର ଜିନିଷ ହେଉଛି ଇଣ୍ଡିଆରେ ପ୍ରଥମ ଥର ପାଇଁ। ଟାଇମ୍ ଅଫ୍ the day ମାନେ ଯେଉଁ ଟାଇମ୍ରେ ଯେ ୟୁଜ୍ କରିବ, ସେ ଅନୁଯାୟୀ ତାର ଚାର୍ଜଟା କମ୍ ବେଶୀ ହେବ। ତିନିଟା ରେଟ୍ ରହିବ। ରେଟ୍ ରହିବ ନର୍ମାଲ ସମୟ ପାଇଁ, ଆଉ ପିକ୍ ଆୱାର ପାଇଁ, ଆଉ ରାତି ପାଇଁ। ଏଇ ଯେଉଁ ରହିବ, ସେ ତିନିଟା ରେଟ୍ରେ ବିଜୁଳି ଚାର୍ଜ ହେବ। ତେଣୁ ଯିଏ ଯେମିତି ୟୁଜ୍ କରିବ, ସେ ଅନୁଯାୟୀ ତାର ବିଜୁଳି ଖର୍ଚ୍ଚଟା ସେ କମେଇ ପାରିବ କିମ୍ବା ବଢ଼େଇ ପାରିବ।
ଟିଓଡି ବ୍ୟବସ୍ଥା ଉଭୟ ଉପଭୋକ୍ତା ଓ ବିଦ୍ୟୁତ୍ ବ୍ୟବସ୍ଥା ପାଇଁ ଲାଭବାନ ହେବ। ଉପଭୋକ୍ତାମାନେ ଶୁଳ୍କ ଦର ଅନୁଯାୟୀ ବିଦ୍ୟୁତ୍ ବ୍ୟବହାର କରିପାରିବେ। ଫଳରେ ବିଦ୍ୟୁତ୍ ବିଲ୍ରେ ସଞ୍ଚୟ କରିପାରିବେ। ସୌରଶକ୍ତି ଶସ୍ତା ହୋଇଥିବାରୁ ସୌର ଘଣ୍ଟା ସମୟରେ ଶୁଳ୍କ କମ୍ ରହିବ। ଅଣସୌର ଘଣ୍ଟା ସମୟରେ ତାପଜ ଓ ଜଳ ବିଦ୍ୟୁତ୍ ଶକ୍ତି ବ୍ୟବହାର ହୁଏ। ସେ ସମୟରେ ଶୁଳ୍କ ଅଧିକ ରହିବ। ଟିଓଡି ବ୍ୟବସ୍ଥା ଦେଶର ଅକ୍ଷୟ ଶକ୍ତି ଉତ୍ସର ଉନ୍ନତ ଗ୍ରିଡ୍ ଏକୀକରଣ ଓ ଦ୍ରୁତ ଇନ୍ଧନ ରୂପାନ୍ତରଣ ସୁନିଶ୍ଚିତ କରିବ। ଦେଶରେ ବୃହତ୍ ବାଣିଜ୍ୟିକ ଶିଳ୍ପ ଉପଭୋକ୍ତା ବର୍ଗଙ୍କ ପାଇଁ ଅଧିକାଂଶ ରାଜ୍ୟ ବିଦ୍ୟୁତ୍ ନିୟାମକ ଆୟୋଗ ଟିଓଡି ଶୁଳ୍କ ଦରକୁ କାର୍ଯ୍ୟକାରୀ କରିସାରିଛନ୍ତି। ଶୁଳ୍କ ଦର ନୀତି ବ୍ୟବସ୍ଥା ଅନୁଯାୟୀ ସ୍ମାର୍ଟ ମିଟର ସଂଯୋଗ ସହିତ ଘରୋଇ ଉପଭୋକ୍ତା ସ୍ତରରେ ଟିଓଡି ମିଟରିଂ ବ୍ୟବସ୍ଥା ଲାଗୁ ହେବ। ସରକାର ସ୍ମାର୍ଟ ମିଟର ସଂଯୋଗ ପାଇଁ ରହିଥିବା ନିୟମାବଳୀକୁ ମଧ୍ୟ ସରଳ କରିଛନ୍ତି। ବିଦ୍ୟୁତ୍ ଉପଭୋକ୍ତାଙ୍କୁ ସଶକ୍ତ କରିବା, ଶସ୍ତା ଦରରେ 24 ଘଣ୍ଟିଆ ବିଦ୍ୟୁତ୍ ଯୋଗାଣ ଓ ବିଦ୍ୟୁତ୍ କ୍ଷେତ୍ରରେ ନିବେଶ ପାଇଁ ଅନୁକୂଳ ବ୍ୟବସ୍ଥା ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ନିୟମରେ ବର୍ତ୍ତମାନର ସଂଶୋଧନ ପଦକ୍ଷେପର ଏକ ଅଂଶ ବିଶେଷ। Bureau report, Kalinga TV.